କରୋନା ଲକଡାଉନ ସମୟରେ ଗ୍ରାମାଞ୍ଚଳରେ ଜୀବନ ଜୀବିକା ସ୍ୱାଭାବିକ କରିବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେ। ଏଥିପାଇଁ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ସେ ମଧ୍ୟରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଛି। ଏଥିସହିତ ପର୍ଯ୍ୟଟନ, ଶିଳ୍ପ କ୍ଷେତ୍ର ପାଇଁ ବାଟ ଫିଟାଇଛନ୍ତି ସରକାର। ଏପଟେ ମନ୍ତ୍ରୀ ପରିଷଦରେ ସଂକଳ୍ପ ପାରିତ କରି କରୋନା ଯୋଦ୍ଧାଙ୍କ ଅବଦାନକୁ ସ୍ୱୀକୃତି ଦିଆଯାଇଛି।
ଜୀବନ ଜୀବିକା ପାଇଁ 17,000 କୋଟିର ପ୍ୟାକେଜ। ଗ୍ରାମାଞ୍ଚଳରେ ଜୀବନ ଜୀବିକା ତ୍ୱରାନ୍ୱିତ କରିବା ଲାଗି ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଏହି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ବେଳେ ଏଥିରେ ପ୍ରମୁଖ ରହିଛି ପ୍ରବାସୀଙ୍କର ଜୀବନ ଜୀବିକାକୁ କେମିତି ଜାରି ରଖିବା।
କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଯେ ଗୋଟେ pair of
ଏହି 17,000 କୋଟି ଟଙ୍କାର ପ୍ୟାକେଜରେ କୃଷି କ୍ଷେତ୍ର ପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହେବ। 24.5 ଲକ୍ଷ ଚାଷୀ ଉପକୃତ ହେବେ। ସେହିପରି 10 ଲକ୍ଷ କୃଷକଙ୍କୁ 5.5 କ୍ୱିଣ୍ଟାଲ ବିହନ ସବସିଡିରେ ଯୋଗାଇ ଦିଆଯିବ। ପରିବା, ମତ୍ସ୍ୟ ଓ ଫଳ ଚାଷୀଙ୍କ ପାଇଁ ଏଥିରେ ଫୋକସ୍ କରାଯାଇଛି।
ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଏଇଟା ଜୁନ୍ ମାସ, ଆଗାମୀ ଜୁନ୍ ମାସ, ଜୁନ୍ 2020ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏଇ ଯେଉଁ ଆଗାମୀ ଦିନରେ ଆମେ ଏଇଟା ଖର୍ଚ୍ଚ କରାଯିବ।
ଧାମରା ଓ ଢେଙ୍କାନାଳରେ ଶିଳ୍ପ ପାର୍କ ହେବ। ଏଥିପାଇଁ ରାଜ୍ୟ ସରକାର 1000 ଏକର ଜମିରେ 6ରୁ 7 ହଜାର କୋଟି ଟଙ୍କା ନିବେଶ କରିବେ। ଦକ୍ଷତା ବିକାଶ ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। ଆସ୍କା ଚିନିକଳକୁ 15 କୋଟି ଟଙ୍କା ଦିଆଯିବ, ଯାହାଦ୍ୱାରା କି ଆଖୁ ଚାଷୀମାନେ ଉପକୃତ ହେବେ। ହୋଟେଲ ଓ ରେଷ୍ଟୁରାଣ୍ଟ ଲାଗି ଇଡକୋ ଜମି ଯୋଗାଇଦେବ। ସୋସାଇଟି ଆକ୍ଟରେ ପରିବର୍ତ୍ତନ କରାଯାଇଛି। ପ୍ରତି 5 ବର୍ଷରେ ଏହାର ନବୀକରଣ କରିବାକୁ ପଡ଼ିବ। ଏଗ୍ରିକଲଚର ଆକ୍ଟ 1956ରେ ସଂଶୋଧନକୁ ଅନୁମୋଦନ ମିଳିଛି। ଇ ମାର୍କେଟ ଜରିଆରେ ଉତ୍ପାଦନକୁ ବିକ୍ରି କରିପାରିବେ ଚାଷୀ।
ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ଆମର ରିନ୍ୟୁଆଲ୍ ପ୍ରୋଭିଜନ୍ ନଥିଲା ଆଗରୁ। ବର୍ତ୍ତମାନ 5 ବର୍ଷରେ ଥରେ ସୋସାଇଟି ମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ସେମାନେ ଅନଲାଇନ୍ କରିଦେଇପାରିବେ ଯଦି ତାଙ୍କର କୌଣସି କିଛି ପ୍ରୋବ୍ଲେମ୍ ନଥିବ। ତା ପାଇଁ ଡିଟେଲ୍ ପ୍ରୋସିଜିଓର ଏବଂ ରୁଲ୍ ଏଇ ଆକ୍ଟରେ ବଦଳ, ଏଇ ଆକ୍ଟର ନେଇକରି, ଏଇ ଆକ୍ଟକୁ ନେଇକରି ବର୍ତ୍ତମାନ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ କରିବେ।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ କାର୍ଯ୍ୟକ୍ରମରେ ପିଲାଙ୍କୁ ମିଳିବ ସହାୟତା। ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଜୋତା, ମୋଜା ଓ ପୋଷାକ ଦିଆଯିବ। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଦିଆଯିବ ଜମି। ସେହିପରି ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିବ ପ୍ରଫେସନାଲ କୋର୍ସର ମାନ୍ୟତା।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ କାର୍ଯ୍ୟକ୍ରମରେ ପ୍ରି ସ୍କୁଲ ଛୁଆମାନଙ୍କୁ, ଶିଶୁମାନଙ୍କୁ 3ରୁ 6 ବର୍ଷ ବୟସ ଯେଉଁମାନଙ୍କର ଅଛି, ସେମାନେ ଅଙ୍ଗନବାଡ଼ି ସେଣ୍ଟରରେ ପ୍ରି ସ୍କୁଲରେ ପଢ଼ନ୍ତି। ତାଙ୍କୁ ଆଗରୁ 2ଟା ସେଟ୍ ପ୍ରି ସ୍କୁଲ ୟୁନିଫର୍ମ ଗୋଟେ କଲର୍ରେ ଦିଆଯାଉଥିଲା। ଆଜି କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା, ନେଲେ ଯେ ଗୋଟେ ପେୟାର ଅଫ୍ ସକ୍ସ ଆଉ ସୁଜ୍ 2019 ଆଉ 20 ବର୍ଷ ପାଇଁ ଦିଆଯିବ, ଆଉ 20 ଆଉ 21 ପାଇଁ ଗୋଟେ ସ୍ୱେଟର ମଧ୍ୟ ଦିଆଯିବ। ଏଇ ସୁ ଆଉ ସ୍ୱେଟର ଷ୍ଟେଟ୍ ଫଣ୍ଡରୁ ଆପଣଙ୍କୁ ଏଇଟା ସାଙ୍କସନ୍ ହେବ।
ଏପଟେ କୋଭିଡ ମୁକାବିଲାରେ କାମ କରୁଥିବା ଆଗଧାଡ଼ିର ଯୋଦ୍ଧାଙ୍କ ଅବଦାନକୁ ମନ୍ତ୍ରୀ ପରିଷଦରେ ସ୍ୱୀକୃତି ଦିଆଯାଇଛି। ଏନେଇ ସଂକଳ୍ପ ପାରିତ କରାଯାଇଛି। କରୋନା ମୁକାବିଲାରେ ପ୍ରତ୍ୟକ୍ଷ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ସମସ୍ତ ଅଧିକାରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
Acknowledges the commendable service rendered in combating the public health disaster COVID-19 pandemic by frontline workers like doctors, health professionals, paramedics, and community health workers such as ASHA, ANM and Anganwadi workers, women self-help groups, sanitation personnel, police, fire service personnel, home guards, urban local bodies, Panchayati Raj institutions, and specifically the Sarpanches for their tremendous contribution. The Council also extends its deep appreciation for the services Rendered by public representatives, government servants, teachers, and members of the civil society in fighting the battle against COVID-19.
ରାଜ୍ୟ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ଆଜି କ୍ୟାବିନେଟ୍ ବୈଠକରେ ବିଶେଷ ଭାବରେ ଫୋକସ୍ ଦିଆଯାଇଥିଲା। କୃଷି କ୍ଷେତ୍ରଠାରୁ ଆରମ୍ଭ କରି ପର୍ଯ୍ୟଟନ ଓ ଶିଳ୍ପ କ୍ଷେତ୍ର ଉପରେ ପ୍ରାଧାନ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।